ମାଡ଼ି ଆସୁଛି କି ପ୍ରଳୟ? ପୃଥିବୀକୁ ଦେଉଛି କି ବଡ଼ ସଂକେତ? ହଠାତ୍ ବେଳାଭୂମିରେ ମାଡ଼ି ଆସିଲା ବିଶାଳକାୟ ଓଡାପ ମାଛ, ଯାହାକି ଆପଣମାନେ ମୋବାଇଲ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ କେତେ ଲମ୍ବାର ଏ ମାଛ। ଯାହାକି ଆପଣମାନଙ୍କୁ କହି ରଖୁଛି ଯେ ବିପର୍ଯ୍ୟୟ, ଭୂମିକମ୍ପ, ମହାବାତ୍ୟା କିମ୍ବା ଅନ୍ୟାନ୍ୟ କୌଣସି ପ୍ରଳୟଙ୍କାରୀ ବିପର୍ଯ୍ୟୟ ସମୟର ଏହା ଏକ ବଡ଼ ସୂଚନା, ଯାହାକି ଆପଣ ଉଦାହରଣ ସ୍ୱରୂପରେ ବର୍ତ୍ତମାନ ନେଇପାରିବେ। ଏଇ ମାଛର ମୃତ୍ୟୁକୁ ସୌଦାଗର ମଧ୍ୟ କୁହାଯାଏ, କି ଇସ୍ରାଏଲ, ଇରାନ ଏବଂ ଆମେରିକାର ଭୟଙ୍କର ଯୁଦ୍ଧ ଓ ପୃଥିବୀରେ ବର୍ତ୍ତମାନ ସଙ୍କଟ ଲାଗି ରହିଛି, ଯାହାକି ବର୍ତ୍ତମାନ ସମୟରେ ଏହି ମାଛ ଦେଖାଦେବା ଏକ ବିଶ୍ୱର ଏହି ବିଶାଳ ଲମ୍ବା ହାଡ଼ ଥିବା ମାଛ 36 ଫୁଟ ଅର୍ଥାତ୍ 11 ମିଟର ପର୍ଯ୍ୟନ୍ତ, ଯାହାକି ସମୁଦ୍ର ଗର୍ଭରେ ଟ୍ୱିଲାଇଟ୍ ଜୋନ୍ରେ 3000 ଫୁଟ ଗଭୀରରେ ରହିଥାଏ ଏହି ମାଛ। କିନ୍ତୁ ହଠାତ୍ ତାହା ଏ ବିଶାଳକାୟ ମାଛକୁ ଡୁମେଡ୍ ମାଛ ବୋଲି କୁହାଯାଏ, ଯାହା ବିରଳ ଭଳି, ସରି, ରିବନ୍ ଭଳି ଦେଖାଯାଉଥିବା ବେଳେ ଶରୀର ପୁରା ରୂପା ଭଳି ଚିକ୍ ଚିକ୍ ମାରୁଛି। ଏବଂ ମେକ୍ସିକୋର ବେଳାଭୂମିରେ ଏଭଳି ବିରଳକାୟ ମାଛ ଦେଖାଯାଇଛି ଏବଂ ଏହାକୁ ମଧ୍ୟ ବହୁ ଲୋକ କହୁଛନ୍ତି ଯେ ମହାପ୍ରଳୟର ସମ୍ଭାବନା ଅଛି, ଯେ ଡୁମେକ୍ସ ମାଛ ଅସୁସ୍ଥତା କିମ୍ବା ପରିବେଶ ଜାଗରଣ ଅଥବା ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସମୁଦ୍ର ବେଳାଭୂମିରେ ଦେଖାଯାଇଥାଏ। ଆଜି ବି ଡୁମେକ୍ ମାଛ ବହୁ ମାନେ ପୁରାତନ ଏବଂ ଜାପାନର ଏହି ଡୁମେକ୍ ମାଛକୁ ସମୁଦ୍ରର ଭଗବାନଙ୍କର ଦୂତ ବୋଲି କୁହାଯାଏ ଏବଂ ଏହାକୁ ନେଇ ବିଦେଶର ଅନେକ ଗୁଡ଼ିଏ କଳ୍ପନା ଜଳ୍ପନା ମଧ୍ୟ ଚାଲି ଯେ ଏହି ମାଛ ସମୁଦ୍ର ଉପକୂଳରେ ଦେଖାଦେବାର କାରଣ ହେଲା ଯେ ବିଶ୍ୱରେ ଭୟଙ୍କର ବିପଦ ଆସିପାରେ। 2011 ଆସିଥିବା ପ୍ରଳୟଙ୍କାରୀ ଭୂମିକମ୍ପ ଜାପାନ ଉପକୂଳରେ ପ୍ରାୟ 20ଟି ଡୁମେକ୍ସ ମାଛ ଭାସୁଥିବା ସମୟ, ସେହି ସମୟରେ, ଯାହାପରେ ଆସିଥିଲା 9 ତୀବ୍ରତାର ଭୂମିକମ୍ପ ଏବଂ 2017ରେ ଫିଲିପାଇନ୍ସ, 2023ରେ ତାଇୱାନ ଏବଂ 2024ରେ କାଲିଫର୍ଣ୍ଣିଆ ଭୂମିକମ୍ପ ପୂର୍ବରୁ ଏହି ଡୁମେକ୍ସ ମାଛ ସମୁଦ୍ର ଉପକୂଳରେ ଦେଖାଯାଇଥାଏ। ମେକ୍ସିକୋର କାବୋ ନ୍ୟାସ୍ ଲୁକାସ୍ ସମୁଦ୍ର ଉପକୂଳରେ ଏଭଳି ବର୍ତ୍ତମାନ ଦୁଇଟି ଡୁମେକ୍ସ ମାଛ ଦେଖୁଥିବାର ପର୍ଯ୍ୟଟକମାନେ କହିଥିଲେ ଏବଂ ଏହି ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ, ଯେ ଏହାକୁ ନେଇ ମଧ୍ୟ ଅନେକ କଳ୍ପନା ଜଳ୍ପନା ବର୍ତ୍ତମାନ।